ଜିଲ୍ଲା ବାରଙ୍ଗ ତହସିଲରେ ଭୂମିହୀନଙ୍କୁ ଠକିଲେ ସରକାର ଓ ପ୍ରଶାସନ କଥା ଦେଇ କଥା ରଖିଲେ ନାହିଁ। ଖୋଲା ଆକାଶ ତଳେ ଏବେ କଟୁଛି ଭୂମିହୀନ ପରି। ଭୂମିହୀନଙ୍କୁ ଏକି ଉପହାସ ସରକାରଙ୍କର। ସରକାରୀ ଜମି ଖଣ୍ଡିଏ ପାଇଁ ଭୂମିହୀନ ଲୋକଟି ନିବେଦନ କରି ନିରାଶ ହେଉଥିବା ବେଳେ ଶିଳ୍ପପତିମାନଙ୍କୁ ବାରଙ୍ଗରେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ଶହ ଶହ ଏକର ସରକାରୀ ଜମି। ଏଠି ସରକାର ଓ ପ୍ରଶାସନ ଝିଣ୍ଟିକା ମାରି ବଣି ପୋଷିବା କାମ କରୁଥିବା ବେଳେ ଗରିବ ବାସହୀନ ଲୋକଟି ଅନ୍ୟ କିଛି ବାଟ ନ ପାଇ ବଞ୍ଚିବାର ରାହା ଖୋଜୁଛି। ନିର୍ବାଚନ ପାଇଁ କୋଡ୍ ଅଫ୍ କଣ୍ଡକ୍ଟ ଲାଗିଲା। ଆଉ କେବେ ପାଇବେ ଏମାନେ ସୁବିଧା? ଆଉ କେତେ ଦିନ ପରେ ପାଇବେ? ପରିଣାମର ପରିତାପର ବିଷୟ, ବାରଙ୍ଗରେ ବିଭିନ୍ନ ପଞ୍ଚାୟତରେ କେଉଁଠି ନା କେଉଁଠି ଘରଟିଏ ନଥିବା ଭୂମିହୀନମାନଙ୍କୁ ଆପଣମାନେ ଦେଖିବାକୁ ପାଇବେ। ନବୀନ ସରକାର ତାର ମ୍ୟାନିଫେଷ୍ଟୋରେ ସରକାର ଗଢ଼ିଲା ପରେ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ସୁଖ ଦୁଃଖ ଚାଲିଯିବ, ସୁଖ ଫେରିଆସିବ, କେହି ବାସହରା ରହିବେ ନାହିଁ, ସବୁ ବାସହରାଙ୍କୁ ସରକାରଙ୍କ ତରଫରୁ ଜମିପଟା ଯୋଗାଇ ଦିଆଯିବ, କେହି ବାସହରା ରହିବେ ନାହିଁ। ଏଥିପାଇଁ ଭୂମିହୀନ, ବସୁନ୍ଧରା, ମୋ ଢିଅ ମୋ ଜମି ଏହିପରି ଅନେକ ଯୋଜନାମାନ ପ୍ରସ୍ତୁତ କରିଥିବା ସରକାର କାହା ପାଇଁ ବୋଲି କ୍ଷୋଭର ସହ ପ୍ରକାଶ କରିଛନ୍ତି ବାରଙ୍ଗ ଅଞ୍ଚଳର ଏହି ଭୂମିହୀନ ଲୋକମାନେ।
ରଘୁନାଥ ଜାମୁଦା।
ଯେ ଆପଣଙ୍କର ସବୁ ଅଭିଯୋଗ କ'ଣ ରହିଛି? ଆପଣ ଯେଉଁ କହୁଛନ୍ତି ଯେ ଘର ଡିଅ ମିଳିପାରୁନି, କ'ଣ ସବୁ ଅସୁବିଧା ସବୁ?
ସେ ଆମର ତ ଘର ଡିଅ ବି ମିଳୁନି ହେଲାଣି। ଘର ଡିଅ ମିଳୁଛି ବୋଲି କହୁଛନ୍ତି, ସବୁ ଲିଷ୍ଟରେ ଆସୁଛି, କିନ୍ତୁ ମିଳିପାରୁନି। ଆମେ ବି କରିପାରୁନୁ। ଆମେ ଗରିବ ଲୋକ ବହୁତ ଆମେ।
ଯେଉଁ ଆପଣ କହୁଛନ୍ତି ପଞ୍ଚାୟତରେ ଘର ତିଆରି, କ'ଣ ସବୁ ଆପଣ?
ସେ ପଞ୍ଚାୟତ ତ ଆମେ ତ ଇନ୍ଦିରା ଆବାସ ଆସୁଛି, ସେ ସେଇଠୁ ତାପରେ କହୁଛନ୍ତି ଆମେ ତମର ପଟା ନାହିଁ, କିଛି ନାହିଁ, ସେଇ ସକାଶେ ହେଇପାରିବନି କହୁଛନ୍ତି। ଆଉ
ପିଲାମାନେ ପାଠ ପଢ଼ିବା ପାଇଁ କ'ଣ?
ପିଲାମାନେ ତ ପାଠ ବି ପଢ଼ି ପାରୁନାହାନ୍ତି। ସେଇ ପଟା ସକାଶେ ସବୁ ଯାକ ଇଏ ସବୁ ସାର୍ଟିଫିକେଟ୍ ଇଏ ଦରକାର, ଏମିତି କରୁଛନ୍ତି, ପଟା ନହେଲେ ହେବନି ବୋଲି। ଆଉ
ଅଭିଯୋଗ ତ ଏଇ, ଆମର ଏତେ ବର୍ଷ ରହିବା ସୁଦ୍ଧା ବି ଆଜି ସୁଦ୍ଧା ସରକାର ପଟା ଆମକୁ ଦେଇନାହାନ୍ତି। ଆମେ ତହସିଲଦାରକୁ ବି ବାରମ୍ବାର ଆମେ ଅଭିଯୋଗ କରିଛୁ, ଲିଖିତ ଭାବରେ ଅଭିଯୋଗ କରିଛୁ, ସେ ଦେଇନାହାନ୍ତି। ଯାକ ପିଲାଙ୍କ ପାଇଁ ପାଠପଢ଼ା ବି ଅସୁବିଧା ହେଉଛି। ପଟା ନ ହେବା ସକାଶେ କୌଣସି କାଷ୍ଟ ସାର୍ଟିଫିକେଟ୍ ବନେଇ ପାରୁନୁ କି ରେସିଡେଣ୍ଟ ବନେଇ ପାରୁନୁ ଆଜିକାଲି।
ଯେ ଆପଣ ଯେଉଁ କହୁଛନ୍ତି ଯେ ଆପଣ ରାମଦାସପୁର ଯେଉଁ ଜମି ମିଳିଥିଲା, ତାକୁ ଲିଷ୍ଟ ନ ଦିଆଯାଇକି ସାତ ମସଲା ଦିଆଗଲା, ଘଟଣା କ'ଣ ହେଇଥିଲା ସେତେବେଳେ?
ସେ ସେତେବେଳକୁ ଆମକୁ ଗୋଟେ କାଗଜ ଧରେଇ ଦେଇଥିଲେ। ସେତେବେଳକୁ ସେଇ ଆଜି ଯାକ ତାଙ୍କର ଆମକୁ ସେଇଥିରେ ଗୋଟେ କାଗଜରେ ଆମକୁ ଭୁଲେଇ ଦେଇଛନ୍ତି, ଧୂଆଁ ବୁଲେଇ। ଆମେ ବାରମ୍ବାର ଅଭିଯୋଗ କରିବା ସୁଦ୍ଧା ବି ଶୁଣୁନାହାନ୍ତି କେହି।
ଦୀର୍ଘ ବର୍ଷ ଧରି ଭୂମିହୀନ, ବାସହୀନ, ଆଦିବାସୀ ଏବଂ ସାଧାରଣ ଶ୍ରେଣୀର ଗରିବ ଲୋକମାନେ ବାରଙ୍ଗ ତହସିଲର ବିଭିନ୍ନ ଅଞ୍ଚଳରେ ବାସ କରୁଥିବା ବେଳେ ସରକାରଙ୍କ ତରଫରୁ ସେମାନଙ୍କୁ ଅଣଦେଖା କରାଯାଉଥିବା କ୍ଷୋଭର ସହ ପ୍ରକାଶ କରିଛନ୍ତି ଲୋକେ। ଏମାନଙ୍କୁ ମିଳିଛି ଘରପଟା, ଏମାନଙ୍କୁ ନା ମିଳିଛି ଘରପଟା, ଜାତିଗତ ପ୍ରମାଣପତ୍ର, ନା ସରକାର ଯୋଜନାର ସୁବିଧା। ରହୁଥିବା ଚାଳ ଛପର ଘର ଭାଙ୍ଗି ଯାଇଥିବା ବେଳେ ହଇରାଣ ହେଉଛନ୍ତି ଲୋକମାନେ। ବିଭିନ୍ନ ସମୟରେ ଏକାଧିକ ସମୟ ଏହିପରି ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ଲୋକେ କେବେ ସରକାର ତାଙ୍କ ଦୁଃଖ ଶୁଣିବେ ଚାହିଁ ରହିଛନ୍ତି। ଏହି ଆଦିବାସୀ ଲୋକମାନଙ୍କ ପାଇଁ ଅନେକ ଗୁଡ଼ିଏ ଯୋଜନା ହାତକୁ ନେଇଥିବା ସରକାର କାହିଁକି ଏହାର ସଫଳ ରୂପାୟନ କରିପାରୁନାହିଁ, ଧାଉଁଛନ୍ତି ଅଞ୍ଚଳର ଲୋକମାନେ। ମାତ୍ର ତାଙ୍କ କଥା ବାରଙ୍ଗ ତହସିଲର ଏବଂ ପ୍ରଶାସନ ଶୁଣୁନଥିବା ବେଳେ ଶିଳ୍ପପତିମାନଙ୍କୁ ଡାକିକରି ଶହ ଶହ ଏକର ଜାଗା ଯୋଗାଇ ଦିଆଯାଉଛି। ଅନେକ ସମୟରେ ଏଠାରେ ବାସ କରୁଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ ଦିଆଯାଇଥିବା ବେଳେ ତହସିଲର ଅନେକ ପରିବାର ବର୍ଷ ବର୍ଷ ଧରି ଝାଟିମାଟି ଘରେ ରହୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ହେଲା, ହିତାଧିକାରୀ ଚୟନ ବେଳେ ତାଲିକାରେ ଏମାନଙ୍କର ନାଁ ନଥିବା ଅଭିଯୋଗ ହେଉଛି।
ସେଇଟା ଆଜ୍ଞା, ଆମେ 83 ମସିହାର ଲିଷ୍ଟ ପାଇଥିଲୁ ରାମଦାସପୁର ଅଞ୍ଚଳର। ସେଇଟା ବର୍ତ୍ତମାନ ସେ କାଗଜ ଗୋଟେ ଧରେଇଛନ୍ତି, ଆଉ କୌଣସି କିଛି ଆବଶ୍ୟକ ନାହିଁ ନା। ଆମର ପାଠପଢ଼ା ପିଲାମାନେ ସାର୍ଟିଫିକେଟ୍ ପାଇପାରୁନାହାନ୍ତି, କାଷ୍ଟ ସାର୍ଟିଫିକେଟ୍, ଏବଂ ବହୁତ କିଛି ସମସ୍ୟା। ଇନ୍ଦିରା ଆବାସ ପାଇପାରୁନାହାନ୍ତି।
ଲୋକ ଆପଣ ଅଛନ୍ତି?
ମୁଁ ଆଦିବାସୀ ଆଜ୍ଞା।
ଯେ ଆପଣ ଯେଉଁ ଅଭିଯୋଗ କରୁଛନ୍ତି ଯେ ଆପଣ ଜମି ପଟା ଦିଆଯାଉନି, ଯେ କ'ଣ ପାଇଁ ଦେଲେନି ଆପଣ ଜାଣିଛନ୍ତି ସେଟା?
ସେମାନେ କହୁଛନ୍ତି ଆଉ ଆମେ ସେଇଟା ତା ସର୍ଭେ କରି ପଠେଇଛୁ। ତଥାପି ଆମେ ଆଜିକି 50 ବର୍ଷ ହେଲାଣି ଏଠି ରହିଲୁଣୁ, ବାସସ୍ଥାନ କଲୁଣୁ, ତଥାପି ଆମର କିଛି କୌଣସି ସରକାର ୟା ପାଇଁ କିଛି ଗୁରୁତ୍ୱ ଦେଲେନି।
ଯେ ଯଦି ଆପଣଙ୍କୁ ପଟ୍ଟା ନ ଦିଆଯିବ, ପୁଣି ଆଗାମୀ ଦିନ ଆପଣ କ'ଣ କରିବେ?
ଯଦି ପଟ୍ଟା ନଦେଲେ ଆଗାମୀ ଦିନ ଆମେ ରାସ୍ତାକୁ ଓହ୍ଲେଇବୁ ପାଇଁ ଚେଷ୍ଟା କରିବୁ। ଆଉ
ଯେ ଆପଣ ଯୋଉ କହୁଛନ୍ତି ଯେ ଭାରତ ମସଲା ଯୋଉ ଜମି ନେଲା, ଯେ ସାଇ ଇଣ୍ଟରନ୍ୟାସନାଲ ଯୋଉ ଆପଣଙ୍କ ଘର ଦ୍ୱାର ଯୋଉ ଭାଙ୍ଗିଲା, ଯୋଉ କ'ଣ ସେ ସମ୍ପର୍କରେ?
ସେମାନେ ମାନେ ତାଙ୍କର ଯୋଉ ସରକାର ବାହୁବଳରେ ସେମାନେ ତାଙ୍କୁ ଦେଇଦେଲେ ଆଉ ଆମକୁ ପ୍ରତ୍ୟାହାର କରିଦେଲେ।
ସାଇକୁ ଦେଲେ?
ସାଇକୁ ଦେଲେ ବା ଭାରତ ମସଲାକୁ ବର୍ତ୍ତମାନ ଏବେ ସୁଦ୍ଧା ବି ତାଙ୍କୁ ଦେଲେ। ଆମେ ଚାହୁଁଛୁ, ଆମକୁ ବି ଗୋଟେ ଗୁଣ୍ଠେ ମିଳୁନି, ତେଣୁକରି ଆମେ ଗୋଟେ ବହୁତ ଗରିବ ଶ୍ରେଣୀର ଲୋକ।
କହୁଛନ୍ତି ଯେ ଆପଣ ଯୋଉ ଘର ଦ୍ୱାର ସବୁ ଭାଙ୍ଗିଦେଲା ବୋଲି ଯୋଉ କହୁଛନ୍ତି, କ'ଣ ଆଗେ ଘଟଣା କ'ଣ ଥିଲା?
ସେ ଘଟଣା ଘରଟା ଥିଲା, କିନ୍ତୁ ସେ ଜବରଦସ୍ତ କରିକି ଭାଙ୍ଗିକି ପୋଲିସ ତିଆ କରିକି ନେଇଗଲା।
କିଏ?
ସାଇଶ୍ୱର।
ଯେ ତ ପୁଣି ଆଗାମୀ ଦିନ ଆପଣ ଯଦି ଏଠୁ ଉଠାଯିବ?
ଆଜ୍ଞା, ଆଉ କୁଆଡ଼େ ଯିବୁ ଆମେ? ଆଉ ଏଇଠି ତ ରହିଛୁ, ରହିବୁ ଆଉ ଏଠି ଆଉ।
ଚିନ୍ତାର ବିଷୟ।
ଆରେ ଭଲ ଜାଗାକୁ ନଉଛେ, ଭଲ ଜାଗାକୁ ନଉଛେ। ଏ ମାଉସୀ, ଏ ମାଉସୀ।
ଏଠି ଆମେ ଫେରିବା ବାରଙ୍ଗର ସବୁଜିମା ଭରା ପରିବେଶ ଉପରକୁ। ସୁନ୍ଦର ସବୁଜିମା ଭରା ପରିବେଶରେ ଭରି ରହିଥିବା ବାରଙ୍ଗ ତହସିଲକୁ ବେସରକାରୀ ଶିକ୍ଷାନୁଷ୍ଠାନ ଓ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ପ୍ରଥମ ଟାର୍ଗେଟ କରିଥିବା ବେଳେ ସରକାର ତଥା ସ୍ଥାନୀୟ ଲୋକପ୍ରତିନିଧି ଶିଳ୍ପପତିମାନଙ୍କର ସହ ମଧଚନ୍ଦ୍ରିକା ଯୋଗୁଁ
Residential school, esteemed guests and media friends and students. Thank you for this warm welcome. It is a privilege to be here to share the joy of opening of Sai International Residential School and witness the inauguration of this marvelous school by our esteemed Chief Minister. In recent years, we have seen that the educational sector of the state has remarkably augmented at all levels, chiefly due to the various educational programs and strict monitoring by the state government. Our government has always been supportive towards educational groups or institutions who add value to the educational sectors of the state. As we all know, Sai International Group has earned several international recognition and acclaim for bringing in a pioneering revolution in the educational scenario, especially in the K12 education. Sai International Residential School is a shining example of modern age Gurukul, where knowledge will be imparted in the sincere, secure and amicable ambience through the Guru Shishya Parampara, the old Indian culture. I am sure the innovatively designed
ଅଞ୍ଚଳରେ ପାହାଡ଼ ଇଲାକା ଗୁଡ଼ିକ କଂକ୍ରିଟ ପାହାଡ଼ରେ ପରିଣତ ହୋଇଥିବା ଦେଖିବାକୁ ମିଳୁଛି। ଶିଳ୍ପାନୁଷ୍ଠାନ ଗଢ଼ୁ, କିଛି ପ୍ରତିବାଦ ନାହିଁ, ମାତ୍ର ଧ୍ୟାନ ଦେବାକୁ ହେବ, ଏହା ଫଳରେ ଆମ ଅଞ୍ଚଳର ବେକାରୀ ସମସ୍ୟା ଦୂର ହେଉଛି ତ ନା ସବୁ ସମୟରେ ଆମେ ନିଃସ୍ୱ ହେଉଛେ ଆଉ ନେତାଙ୍କ ଚାହିଦା କୁଜି ଏଠି ନାଲି ପଡ଼ିବ। ସ୍ଥାନୀୟ ଲୋକପ୍ରତିନିଧିଙ୍କ କୁଜି ନେତା ଏଠି ସରକାରଙ୍କ ସବୁ ଯୋଜନା ପାଉଥିବା ବେଳେ ହତାଧାର ହେଉଛି ପ୍ରକୃତ ହିତାଧିକାରୀ। ଏଠି ଆମେ ଆପଣମାନଙ୍କୁ କେବଳ ଏତିକି କହିବୁ, ଗରିବଙ୍କ ଉପକାର ଲାଗି ବିଜେଡ଼ି ସରକାର ଅନେକ ଯୋଜନା କରିଛି। ହେଲେ ସରକାରୀ ଉଦାସୀନତା ଯୋଗୁଁ ବାରଙ୍ଗ ତହସିଲର ଅନେକ ହିତାଧିକାରୀ ଏଥିରୁ ବାଦ ପଡ଼ୁଥିବା ଦେଖିବାକୁ ମିଳିଛି। ଏହାର ପ୍ରତିକାର ଲାଗି ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ଲାଗି ଦାବି ହେଉଛି। ଏଥିପ୍ରତି ଦୃଷ୍ଟି ଦେଇ ତୁରନ୍ତ ଏମାନଙ୍କର ଦୁଃଖ ସରକାର ବୁଝନ୍ତୁ ବୋଲି ଲୋକ।